Hello to all. ଏବେ ବି ବହୁତ ସାରା ପିଲାଙ୍କ କମେଣ୍ଟ ଆସୁଛି ଯେ ମ୍ୟାଡ଼ାମ୍, ଆମର MIL ଓଡ଼ିଆର ହଉ ବାକି ଅଲଗା ଯେଉଁ ବି ସବଜେକ୍ଟର ହଉ, ସିଲାବସ୍ କ'ଣ ରହିଛି ଆଉ ଏକ୍ଜାମ୍ ପାଇଁ କ୍ୱେଶ୍ଚନ୍ ପାଟର୍ନ କ'ଣ ରହିବ ଆଉ ମାର୍କ ଡିଷ୍ଟ୍ରିବ୍ୟୁସନ୍ କିପରି ରହିବ। ଏବେ ବି ପିଲାମାନେ ବୁଝିନାହାନ୍ତି। ମୁଁ ଆଜି MIL ଓଡ଼ିଆର ପୁରା ଡିଟେଲ୍ସ କହିଦେବି, ସିଲାବସ୍ କ'ଣ ଅଛି, କ୍ୱେଶ୍ଚନ୍ ପାଟର୍ନ କ'ଣ ରହିବ ଆଉ କିପରି ରହିବ। ଚାଲ ଦେଖିବା ଏବେ ଆମେ। Reduced syllabus for academic session 2021-22। ଏଇଟା ଆମର 2021-22 ପିଲାମାନଙ୍କ ପାଇଁ MIL Odia for +2 second year arts, science, commerce and vocational. Arts ପିଲାମାନଙ୍କ ପାଇଁ, ସାଇନ୍ସ ପିଲାମାନଙ୍କ ପାଇଁ, କମର୍ସ ପିଲାମାନଙ୍କ ପାଇଁ ଆଣ୍ଡ ଭୋକେସନାଲ୍ ପିଲାମାନଙ୍କ ପାଇଁ। ଦେଖିବା ଆମର ସିଲାବସ୍ ଫାଷ୍ଟ କ'ଣ ରହିଛି। ସିଲାବସ୍ରେ ଆମର ଅଛି ପ୍ରଥମ ଏକକ ଗଦ୍ୟ। ପ୍ରଥମ ଏକକ ହେଉଛି ଆମର ଗଦ୍ୟ। ଗଦ୍ୟରେ କ'ଣ ଅଛି? ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ହେଉଛନ୍ତି କିଏ? ଗୋଲକ ବିହାରୀ ଧଳ। ଦ୍ୱିତୀୟ ଗଦ୍ୟ କ'ଣ? ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତୃତୀୟ ଗଦ୍ୟ ଅଛି କି ତିନି ତୁଣ୍ଡରେ, ପ୍ରାବନ୍ଧିକ ହେଉଛନ୍ତି କି ଭୁବନେଶ୍ୱର ବେହେରା। ଏ ତିନୋଟି ହିଁ ପ୍ରବନ୍ଧ ଅଛି ପ୍ରଥମ ଏକକରେ। ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ। ହେଲା, ଇଏ ଗଲା ଆମର ପ୍ରଥମ ଏକକ। ଦ୍ୱିତୀୟ ଏକକରେ କ'ଣ ଅଛି? ଦ୍ୱିତୀୟ ଏକକ ହେଉଛି କି ପଦ୍ୟ। ପଦ୍ୟ କ'ଣ? ପ୍ରଥମ ପଦ୍ୟ ହେଉଛି କି ବଡ଼ପଣ, କବି କିଏ? ରାଧାନାଥ ରାୟ। ଦ୍ୱିତୀୟ ପଦ୍ୟ ହେଉଛି କି ତପସ୍ୱିନୀର ପତ୍ର, କବି ହେଉଛନ୍ତି କି ଗଙ୍ଗାଧର ମେହେର। ତୃତୀୟ ପଦ୍ୟ ହେଉଛି ଆମର ବାର୍ତ୍ତା, କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ଦ୍ୱିତୀୟ ଏକକରେ ମଧ୍ୟ ତିନୋଟି କବିତା ବା ପଦ୍ୟ ହେଲା। ତାପରେ ଆମେ ଯିବା କି ତୃତୀୟ ଏକକକୁ। ତୃତୀୟ ଏକକ ହେଉଛି ଆମର ଗଳ୍ପ। ଗଳ୍ପ ମଧ୍ୟ ଆମର ତିନୋଟି ରହିଅଛି। କ'ଣ କ'ଣ? ପ୍ରଥମ ଗଳ୍ପ ହେଉଛି କି ସଭ୍ୟ ଜମିଦାର, ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ଦ୍ୱିତୀୟ ଗଳ୍ପ ହେଉଛି ପତାକା ଉତ୍ତୋଳନ, ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ତୃତୀୟ ଗଳ୍ପ ହେଉଛି କି ଆକାଶ କଇଁଚ, ଗାଳ୍ପିକ ହେଉଛନ୍ତି କି ମନୋଜ ଦାସ। ଗଲା ଆମର ପ୍ରଥମ ଏକକ, ଦ୍ୱିତୀୟ ଏକକ, ତୃତୀୟ ଏକକ। ତାପରେ ଆସିଲା ଆମର ଚତୁର୍ଥ ଏକକ। ଚତୁର୍ଥ ଏକକ କ'ଣ? ବୋଧଜ୍ଞାନ ପରୀକ୍ଷଣ। ଚତୁର୍ଥ ଏକକ ହେଉଛି ଆମର ବୋଧଜ୍ଞାନ ପରୀକ୍ଷଣ। ସେ ଯେଉଁ ଅବବୋଧ ପରୀକ୍ଷଣର ଆମର ଦୁଇଟା ଆସିବ, ଗଦ୍ୟାଂଶରୁ ଗୋଟେ ଆସିବ, ପଦ୍ୟାଂଶରୁ ଗୋଟେ ଆସିବ। ଇଏ ଗଲା ଆମର ଚତୁର୍ଥ ଏକକ। ପଞ୍ଚମ ଏକକ କ'ଣ? ପଞ୍ଚମ ଏକକରେ ଅଛି ଆମର ଗ୍ରାମାର, ପ୍ରବନ୍ଧ ଆଉ ବ୍ୟାକରଣ। ହେଲା, ପ୍ରବନ୍ଧ ଅଛି ଆଉ ବ୍ୟାକରଣ ଅଛି। ପ୍ରବନ୍ଧରେ ପ୍ରଥମେ ଦରଖାସ୍ତ ଅଛି ଆଉ ପତ୍ର ଲିଖନ ଅଛି। କ'ଣ କ'ଣ ଅଛି ଆମର? ବ୍ୟବସାୟିକ ଦରଖାସ୍ତ, ବ୍ୟକ୍ତିଗତ ଦରଖାସ୍ତ, ବୃତ୍ତି ନିମିତ୍ତ ଦରଖାସ୍ତ, ସରକାରୀ କାର୍ଯ୍ୟାଳୟ ସମ୍ବନ୍ଧୀୟ ପତ୍ର, ସାମୟିକ ଛୁଟି, ସମ୍ପାଦକଙ୍କୁ ପତ୍ର। ଏତିକି ଆମର ଏଇ ଭିତରୁ ହିଁ ଆମର ଯାହା ମଧ୍ୟ ପ୍ରବନ୍ଧ ବା ପତ୍ର ଲିଖନ ବା ଦରଖାସ୍ତ ଆସିବ। ହେଲା, ତାପରେ ବ୍ୟାକରଣରେ କ'ଣ ଅଛି? ବ୍ୟାକରଣରେ ଆମର ଅଛି ସଂକ୍ଷିପ୍ତକରଣ। ସଂକ୍ଷିପ୍ତକରଣ ଅଛି। ଆଉ କ'ଣ ଅଛି? ରୂଢ଼ିକୁ ବାକ୍ୟରେ ପ୍ରୟୋଗ, ରୂଢ଼ି ଆମର ଅଛି ଆଉ ବିପରୀତ ଅର୍ଥବୋଧକ ଶବ୍ଦ ଅଛି। ବୁଝିଲା? ପ୍ରଥମ ଏକକ ଗଦ୍ୟ ତିନୋଟି, ଦ୍ୱିତୀୟ ଏକକ ପଦ୍ୟ ତିନୋଟି, ତୃତୀୟ ଏକକ ଗଳ୍ପ ତିନୋଟି, ଚତୁର୍ଥ ଏକକରେ ଅବବୋଧ ପରୀକ୍ଷଣ, ଗଦ୍ୟାଂଶ ଓ ପଦ୍ୟାଂଶ, ପଞ୍ଚମ ଏକକ ହେଉଛି ପ୍ରବନ୍ଧ ଓ ବ୍ୟାକରଣ, ଦରଖାସ୍ତ ଓ ପତ୍ର ଲିଖନ, ତାପରେ ଅଛି ସଂକ୍ଷିପ୍ତୀକରଣ, ଆଉ କ'ଣ ଅଛି? ରୂଢ଼ିକୁ ବାକ୍ୟରେ ପ୍ରୟୋଗ କର ଆଉ ବିପରୀତ ଅର୍ଥବୋଧକ ଶବ୍ଦ। ଏତିକି ଅଛି ଆମର MIL ଓଡ଼ିଆର ସିଲାବସ୍ 2021-22 ପିଲାମାନଙ୍କ ପାଇଁ। ହେଲା, ଏବେ ଦେଖିବା ଆମର କ୍ୱେଶ୍ଚିନ୍ ପାଟର୍ନ କେମିତି ଅଛି ଆଉ ମାର୍କ ଡିଷ୍ଟ୍ରିବ୍ୟୁସନ୍ କିପରି ଅଛି। ହେଲା, question pattern and distribution of marks ଦେଖିବା। ଆମର ଫୁଲ୍ ମାର୍କସ୍ କ'ଣ? ବୋର୍ଡ଼ ଏକ୍ଜାମ୍ରେ, ଆନୁଆଲ୍ ଏକ୍ଜାମ୍ରେ ଫୁଲ୍ ମାର୍କ ଅଛି କି 100 ମାର୍କସ୍। ହେଲା, 100 ମାର୍କ ଅଛି MIL ଓଡ଼ିଆରେ। ଦେଖିବା ପ୍ରଥମେ କ'ଣ ଆସୁଛି। ପ୍ରଥମ ନମ୍ବର ବା ପ୍ରଥମ ପ୍ରଶ୍ନ, 25ଟି ବହୁ ବିକଳ୍ପ ପ୍ରଶ୍ନ 1 ନମ୍ବର ବିଶିଷ୍ଟ, ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ରହିବ। ଆମର MCQ ହେଲା। MCQ ପ୍ରଥମ ନମ୍ବର ଅଛି। MCQ କେତେଟା ଆସିବ? 25ଟା ଆସିବ। ହେଲା, 25ଟା ଆସିବ MCQ ପ୍ରଥମ ନମ୍ବରରେ। ଦ୍ୱିତୀୟ ନମ୍ବରରେ ମଧ୍ୟ କ'ଣ ଆସିବ? 25ଟି ବହୁ ବିକଳ୍ପ ପ୍ରଶ୍ନ 1 ନମ୍ବର ବିଶିଷ୍ଟ, ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ରହିବ। ଇଏ ମଧ୍ୟ ଆମର 25ଟି ପ୍ରଶ୍ନ ପଡ଼ିବ। ହେଲା, ଦେଖ ଏଇଟା କେମିତି ମାନେ କିପରି ଭାବରେ ପଡ଼ିବ ଦେଖ। ପ୍ରଥମ ଏକକ, ଦ୍ୱିତୀୟ ଏକକ, ତୃତୀୟ ଏକକ, ମାନେ କ'ଣ? ଗଦ୍ୟ, ପଦ୍ୟ ଆଉ ଗଳ୍ପ ରୁ 1 ନମ୍ବରର ବିଶିଷ୍ଟ 14 ଲେଖାଏଁ ମୋଟ 42ଟି ପ୍ରଶ୍ନ ପଡ଼ିବ। ହେଲା, ପ୍ରଥମ ଏକକରୁ, ଦ୍ୱିତୀୟ ଏକକରୁ, ତୃତୀୟ ଏକକରୁ ଆମର MCQ 42ଟି ପ୍ରଶ୍ନ ପଡ଼ିବ।
ହେଲା, 42ଟି ପ୍ରଶ୍ନ ପଡ଼ିବ ଏବଂ ବ୍ୟାକରଣ ବିଭାଗରୁ 1 ନମ୍ବର ବିଶିଷ୍ଟ 8ଟି ପ୍ରଶ୍ନ ପଡ଼ିବ। ହେଲା, ବ୍ୟାକରଣରୁ 8ଟି ଆଉ ଆମର MCQ 42ଟି, କେତେ ହେଲା? 50। ଏଇ 50ଟା ହେଇଗଲା ଆମର MCQ। ଆମ ହାତ ମୁଠାରେ ଅଛି ମାର୍କ। 50ରୁ 50 ଆମେ ଆଣିବା। ଯଦି ଭଲସେ ପ୍ରିପେୟାର ହେବା, ଆମେ 50ରୁ 50 ମାର୍କ ଧରିକି ଆସିବେ MIL ଓଡ଼ିଆରେ। ହେଲା, ତାପରେ ଆସିଲା 3 ନମ୍ବର। 1 ନମ୍ବର ଗଲା, 2 ନମ୍ବର ଗଲା, 3 ନମ୍ବର। 3 ନମ୍ବର କ'ଣ? ପ୍ରଥମ, ଦ୍ୱିତୀୟ, ତୃତୀୟ ଏକକର ପ୍ରତ୍ୟେକରୁ 5ଟି ଲେଖାଏଁ 2 ନମ୍ବର ବିଶିଷ୍ଟ ସମୁଦାୟ 15ଟି ପ୍ରଶ୍ନ ପଡ଼ିବ, ଗଦ୍ୟରୁ, ପଦ୍ୟରୁ, ଗଳ୍ପରୁ। ଏଇଟା ହେଉଛି ଆମର 2 ନମ୍ବର ବିଶିଷ୍ଟ ପ୍ରଶ୍ନ। ସିଏ ଗଲା ଆମର 50। ହେଲା, 2 ନମ୍ବର ବିଶିଷ୍ଟ ପ୍ରଶ୍ନରୁ 15ଟା ପଡ଼ିବ। 15ରୁ ଆମକୁ କେତେଟା ଲେଖିବାକୁ ପଡ଼ିବ? 10ଟି ଲେଖିବାକୁ ପଡ଼ିବ। 10 into 2 equal to କେତେ? 20। ଇଏ ହେଲା ଆମର 20 ମାର୍କସ୍, 20 ମାର୍କ ହେଇଗଲା। 50 20 କେତେ ହେଲା? 50 20 ହେଲା ଆମର 70। ହେଲା, ତାପରେ ଆସିଲା ଆମର 4 ନମ୍ବର। 4 ନମ୍ବର କ'ଣ? 250 ଶବ୍ଦ ବିଶିଷ୍ଟ ଏକ ଗଦ୍ୟାଂଶରୁ 5ଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ହେବ। ଗୋଟିଏ ବଡ଼ ପେସେଜ ଗୋଟେ ଦେଇଥିବ ଏବଂ ତାର 5ଟା କୋଶ୍ଚିନ୍ ଦେଇଥିବ। ସେ 5ଟା କୋଶ୍ଚିନ୍କୁ ଯଦି ଆମେ ଆଟେଣ୍ଡ କରିବା, ତାହେଲେ ଆମକୁ କେତେ ମାର୍କ ମିଳିବ? 10 ମାର୍କ ମିଳିବ। କେତେ ହେଲା? 50, ଇଏ ହେଲା 20, 70, ଇଏ ହେଲା 10, କେତେ ହେଲା? 80 ମାର୍କ ଆମର କଭର ହେଇଗଲା। 5 ନମ୍ବର କ'ଣ ଅଛି? 5 ନମ୍ବର ହେଲା କି ଗୋଟିଏ ଦରଖାସ୍ତ ଓ ଗୋଟିଏ ପତ୍ର ଲିଖନରୁ ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଦରଖାସ୍ତ ମଧ୍ୟ ଗୋଟିଏ ପଡ଼ିବ, ପତ୍ର ଲିଖନ ମଧ୍ୟ ଗୋଟେ ପଡ଼ିବ। ଆମେ ଦରଖାସ୍ତ ହଉ ନହେଲେ ପତ୍ର ଲିଖନ ହଉ, ଯଦି ଗୋଟେ ଲେଖିବା, ତାହେଲେ ଆମକୁ ମିଳିବ କି 5 ମାର୍କ। ହେଲା, 5 ମାର୍କ। ଏବେ କେତେ ହେଲା? 85। ତାପରେ ଆସିଲା ଆମର 6 ନମ୍ବର ଶେଷ। ପ୍ରଥମ, ଦ୍ୱିତୀୟ, ତୃତୀୟ ଏକକ ଗୁଡ଼ିକରୁ ପ୍ରତ୍ୟେକରୁ 2ଟି ଲେଖାଏଁ ପ୍ରଶ୍ନ ପଡ଼ିବ। 150 ଶବ୍ଦ ଭିତରେ ପ୍ରତି ବିଭାଗରୁ ଗୋଟେ ଲେଖାଏଁ ଉତ୍ତର ଦେବାକୁ ହେବ। ଏଇଟା ହେଉଛି କି ଆମର ଲଙ୍ଗ କୋଶ୍ଚିନ୍। ଆମର ଗଦ୍ୟରୁ, ପଦ୍ୟରୁ ଆଉ ଗଳ୍ପରୁ 2ଟି ଲେଖାଏଁ ପ୍ରଶ୍ନ ପଡ଼ିବ 6ଟି, ଆମକୁ ଲେଖିବା ପାଇଁ ପଡ଼ିବ କି 3ଟି। 150 ଶବ୍ଦ ଭିତରେ ଲେଖିବାକୁ ପଡ଼ିବ 3ଟି ପ୍ରଶ୍ନ। 5 ତିରିକି 15 ହେଲା, କେତେ ହେଲା? ସିଏ ହେଇଥିଲା ଆମର 85, ଇଏ ହେଲା ଆମର କେତେ? 15। କେତେ ହେଲା? 100। 100 ମାର୍କସ୍ ଆମର କଭର ହେଇଗଲା। ଏମିତି ଭାବରେ ଆମର କୋଶ୍ଚିନ୍ ପାଟର୍ନ ରହିବ, ଏମିତି ଭାବରେ ମାର୍କ ମଧ୍ୟ ଆମର ଦିଆଯିବ। ହେଲା, ଏଥର ନିହାତି ଭାବରେ କ୍ଲିୟରରେ ବୁଝିଯାଇଥିବ ସମସ୍ତେ। ଆଉ ଯଦି କାହାର କେଉଁ ସବଜେକ୍ଟରେ ଡାଉଟ୍ ଅଛି, ତାହେଲେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତାକୁ ଭିଡ଼ିଓ ବନାଇବା ପାଇଁକି ଚେଷ୍ଟା କରିବି। ହେଲା, thank you so much to all.